ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଗୋଟେ ନୂଆ ଭିଡ଼ିଓରେ ସମସ୍ତେ welcome. ବର୍ତ୍ତମାନ ଛୋଟୁ ଭାଇ, ବାପା, ବୋଉ ସମସ୍ତେ ବାହାରିଲେଣି। ବୋଉ ପଚାରିବା କ'ଣ ବାହାରି ବୁରାଇ କ'ଣ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କ'ଣ?
ଗୋଟେ ଫିଷ୍ଟ କରିବ ବୋଲି କହୁଛ ଆଉ।
ଫିଷ୍ଟ କରିବି ବୋଲି କହୁଛ ତ? ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଗଲୁ ଗୋଟେ ବଢ଼ିଆ ଜାଗା, ଯେଉଁଠି ଆମେ ଭୋଜି ଫୋଜିର ପ୍ଲାନ୍ ଅଛି। ଆଉ ରୋଷେଇବାସ କିଏ କ'ଣ କରିବେ ସେଠି ଗଲେ ଜଣାପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଭୋଜି ଫୋଜି କରିକି ଗୋଟେ ଆସିବା।
ଆଉ ବୋଉ ଟିକେ ହସୁନୁ।
ହଉ ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ସେ ଜାଗା ଉପରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ଏଇଠି ଆମେ କାର୍ ପାର୍କିଂ କରିବା, ତାପରେ ଏବେ ଷ୍ଟାର୍ଟ ହେବ ପ୍ରୋଗ୍ରାମ୍। ଏବେ ଆପଣମାନେ ଦେଖିପାରୁଥିବେ, ଏପଟେ ବୋଉ, ବାପା, ମୁଁ, ଆମର ଭଣଜା ଜିତ୍ ସମସ୍ତେ ଲାଗିଯାଇଛନ୍ତି କାମରେ। ଧୀରେ ଧୀରେ ସବୁ ଜିନିଷପତ୍ର ବର୍ତ୍ତମାନ ଆସିବ, ତାପରେ ଧୀରେ ଧୀରେ ଆଗକୁ ସବୁ ପ୍ରୋସେସ୍ ବଢ଼ିବ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବାପା ପୁରା ବଢ଼ିଆ ଭାବରେ ଗୋଟେ ପାଲ ଆଣିଥିଲେ, ସେଟା ବି ବିଛେଇ ସାରିଲେଣି। ସାଙ୍ଗମାନେ, ଇଏ ଦେଖୁଥିବେ ସବୁ ଏରିଆ। ବାପା ତାଙ୍କର ଏଠି ପାନ ଫାନ ଭଙ୍ଗା ଭଙ୍ଗି କରିକି ଖାଇଲେଣି। ଇଏ ହେଉଛି ତାଙ୍କର ପର୍ସନାଲ୍ ଆଇଟମ୍ ଧରିକି ଆଇଛନ୍ତି। ବୋଉ ବି ତା ପର୍ସନାଲ୍ ଜିନିଷ ଧରିକି ଆଇଛି, ଏଠି କ୍ଷୀର ଆଣିକି ଆଇଛି। ଏପଟେ ବୋଉ ରୋଷେଇବାସ କରୁଛି, ଛୋଟ ଭାଇ ସୁଟିଂରେ ଲାଗିଛି। ବାପା, ଆଉ ସବୁ ଭଲ ତ?
ରୋଷେଇ ତ ଚାଲିଛି, ଖିଆ ହବ ଆଉ।
ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଯୋଗାଡ଼ ସମସ୍ତେ ସବୁ ଆଣି ଉଣାକି ଆଇଛନ୍ତି। ଏଠି ବାପାଙ୍କୁ ଦେଖନ୍ତୁ କ'ଣ ଆଣିକି ଆଇଛନ୍ତି। ମୋ ବୋଉର ଫେଭରାଇଟ୍ ଜିନିଷ ମାନେ ଚା।
ତାହେଲେ ତୋ ବୋଉ ନାଗି ମୁଁ ଏତେ ପରିଶ୍ରମ କରୁଛି, ଆଉ ମୋର ଧନ୍ଦା କ'ଣ କି?
ମୋ ବୋଉ ତ ନଥିଲେ କିଛି ହବନି। ଆଉ ଦେଖୁନ କେତେ କଷ୍ଟ କରିକି ଏଠି ଚଲେଇଛି।
ଖାଇବା ଆଳୁ ପୋଡ଼ିଦେଲାଣି।
ପୁରା ଜୋରଦାର ଚାଲିଛି ଏଠି, ଚା ବସା ଚାଲିଛି କାଠ ଚୁଲିରେ। ସେପଟେ ପିଲାମାନେ ଖେଳୁଛନ୍ତି। ଚାଏ ବର୍ତ୍ତମାନ ଚା ଖଟି, ଚାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ଏକ ନମ୍ବର।
ଏକ ନମ୍ବର। ବୋଉ ପଚାରିବା ଚା କେମିତି ଲାଗୁଛି। ବାପ, କେତେ ବଡ଼ ଚା ଗ୍ଲାସ୍ ଲୁହ, ଲିଟରେ ଖଣ୍ଡେ ଚା ପିଉଛୁ ବୋଧେ। ହଉ, ଧୀରେ ଧୀରେ ଆଗକୁ ବଢ଼ୁ। ଆଉ
2 ଘଣ୍ଟା ପକେଇଦେବେ।
2 ଘଣ୍ଟା ପରେ ପକେଇବୁ।
ନା, ପକେଇଦିଅ।
ସେଇ କରକୁ ଦେ, ତୋ କରକୁ ଦେ।
Special item.
ଜାଳ କମ କର, ଜାଳ କମ।
ମାଡ଼ ପଡ଼ିଯିବ। ଧରିକି ଟେକି ଦିଅ, ଟେକି ଦିଅ।
ଏମିତି ହଉଥିବ ଆଉ ଏଇଟା।
ଭାଇ, ଦେଖିକି।
ପରିଶ୍ରମ କରିକି କ୍ଷୀର ଆଣିକି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ତୁ କଣ ଟାର୍ଜନ? ଦେଖିବେ ଧୀରେ ଧୀରେ।
ଚପଲ ଖୋଲିଦିଅ, ଭଲ ଚଳିବ।
ହନୁ ମାଙ୍କଡ଼ ଭଳିଆ ହଉଛୁ।
ଦେଖ, ସାନ ବାବୁ କେତେ ଉପରେ ଚଢିଲେଣି।
ହଁ।
ସାନ ବାବୁ କେତେ ଉପରେ ଚଢିଲେଣି ମାଙ୍କଡ଼।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସିଏ ତାର ସେଇଠି ପେଟେଇଛି ତଳେ। ଭାଇ, ଧୀରେ ରେ।
ଆରେ, ଆମକୁ ଟିକେ ନେଇଯାଏ।
ଛୋଟ ଭାଇ କୁଆଡ଼େ ଚଢ଼ିଛି? ଛୋଟ ଭାଇ!
ଏଇ ନିଅ ଜାଳ।
ଛୋଟ ଭାଇ!
ହଁ ଭାଇ।
ତୁ କ'ଣ ଜାଳ ପାଇଁ ଯାଇଛୁ କି? ହଉ, ଓହ୍ଲେଇ ପଡ଼, ବେଶୀ ଉପରକୁ ଯାଆନା। ଓହୋ, ଫାଇନାଲି ରୋଷେଇବାସ ସରିଗଲା ନା କ'ଣ କହୁଛୁ ବୋଉ?
ହଁ।
ରୋଷେଇ ସରିଲା ତ? ଏ ଦେଖନ୍ତୁ।
ରୋଷେଇ କରିକି ପୁରା
ରୋଷେଇ ଫୋଷେଇ କରିକି ସବୁ ପୁରା ରେଡ଼ି କରି ରଖିଦେଲେ। ବର୍ତ୍ତମାନ ଯିବା ଗାଧୁଆ ଗାଧି କରିକି ଆସିବା। ଛୋଟୁ ଭାଇ ବି ଦେଖି କ୍ୟାମେରା ଧରିକି ରେଡ଼ି ହେଲାଣି। ତ ବାପାଙ୍କର ସେକେଣ୍ଡ ଫେଜ୍ ପାନ ଭଙ୍ଗା ଚାଲିଛି। ମାନେ ରୋଷେଇକି ଖିଆ ହେଇନି ଦୁଇଥର, କିନ୍ତୁ ବାପା ପାନ ଭଙ୍ଗା ଦୁଇଥର। ଅମଳଟା ଅଲଗା, ପୁରା ଅଲଗା ପ୍ରକାର। ଏଇ ଗୋଟିଏ ଅମଳି ବାପାଙ୍କର ପାନ ଖିଆଟା, ଆଉ ପାନ ଖିଆ ଛାଡ଼ିବେନି। ମୁଁ ଦେଖାଉଛି ପାଖରୁ।
ତମେ କ'ଣ ଜାଣିଛ ଛୁଆ?
ଗାଧରେ।
ପିକନିକର କ'ଣ ମଜା କ'ଣ ଜାଣିଛ?
ଏଇ ମଜା ହେଉଛି ପାନ ଭାଙ୍ଗିକି ଖାଇବ, ତାସ ଖେଳିବ, ଲୁଡୁ ଖେଳିବ।
ହଁ, ପାନ ଭାଙ୍ଗିବ, ତାସ ଖେଳିବ, ଲୁଡୁ ଖେଳିବ, ଚା କରିକି ପିଇବ।
ଏ ହେ, ଠିକ କହିଛ ତୁମେ। ଆଉ ଚାଟା? ହଁ, ଚା ଟିକେ ପିଇବ।
ଆଉ ରୋଷେଇ ହଉଥିବ, ରୋଷେଇଆ ଯାଇଥିବ, ରୋଷେଇ ହଉଥିବ, ଏଣେ ଖେଳ ଚାଲିଥିବ।
ତ ସାଙ୍ଗମାନେ, ଏଇ ଦେଖନ୍ତୁ, ବାପା ବହୁତ ସାରା କଥା କହିଲେଣି। ଏଇସବୁ ଜିନିଷ ହେବା କଥା, କିନ୍ତୁ ଅଳ୍ପ ହେଇଛି। ଆଉ ରୋଷେଇବାସ ସରିଛି, ଆମେ ଯାଉଛୁ ଏବେ ଗାଧେଇକି ଆସିବୁ, ତାପରେ ଖିଆ ପିଆ। ବୈତରଣୀ ନଦୀରେ ସ୍ନାନ, ତାପରେ ଖିଆ ହବ ବାପା ବୋଉଙ୍କ ସହିତ ପିକନିକରେ। ଓହ, କି ମଜା, କ'ଣ ନାଗିବ ଯେ! ଛୋଟ ଛୋଟ ପାଖାପାଖି ଛୁଆ ଯଦି ଦୁଇ ଚାରିଟା ଆସୁଛନ୍ତି ସାଇକେଲ ନେଇକି, ଝାଡ଼ା ବସି ଝାଡ଼ା ଆସିକି ଧୋଇବାକୁ ଆଇଛନ୍ତି।
ନା ନା, ହେ ସେ ଧୋଇଦେବା।
ଦେଖା, ଆମେ ଚାଲ ଦେଖିବା। ମ୍ୟୁଜିକଟା ଦିଅ। ତଳଟାର ବାଡେଇକି ପଇଲା। ଓହୋ, ଏଇଠୁ ଦୌଡ଼ିବା। ଟିକେ ଆଗେ ବଢ। ଟିକେ। 1, 2, go. Okay, 1, 2, 3. ଆରେ ଛୋଟୁ!
ହଁ ଭାଇ।
ଏଇଠୁ କିଏ କେତେ ସ୍ପିଡ କେତେ ଦୂରକୁ ଯାଇପାରିବ?
ଚାଲ।
ରେଡି?
3।
1, 2, 3, start. ଚାଲ। ହ୍ୟାଲୋ, ମୁଣ୍ଡ କଣ ହେଇଯାଉଛି। ତୁଇ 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 ତୁଇ। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ଚାଲନ୍ତୁ ଖିଆପିଆ କରିବା। ଲେଟ୍ ହେଇଗଲା, ବାପା ଅପେକ୍ଷା କରିଥିବେ। ଚାଲ ଚାଲ।
ଆମେ ବର୍ତ୍ତମାନ ଗାଧୁଆଧି କରିକି ଆସିଲୁ ଆଉ ରୋଷେଇବାସ ସବୁ ସରିଗଲାଣି। ବାପା ବୋଉ ବି ରେଡ଼ି ଅଛନ୍ତି। ବର୍ତ୍ତମାନ ଆମେ ସବୁ ସମସ୍ତେ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବା।
ପାଖରେ।
କେମିତି ସାଇଜ ହେଇକି ଛିଡ଼ା ହେଇଛନ୍ତି। ବାବା, ଭୋକ ଲାଗିଲାଣି କି? ମୁହଁ ଶୁଖିଗଲାଣି।
ପ୍ରବଳ ଭୋକ ହେଲା।
ତୁ? ଆଚ୍ଛା, ହଉ, ଚାଲ ଉପରୁ ଚାଲ, ଟିକେ ଦେଖା ଦେଖି କରିଦେଇକି ଠାକୁରଙ୍କୁ ଆସ। ଟିକେ ଦେଖେଇ ଦିଏ ଠାକୁରଙ୍କୁ ଟିକେ ଖାଲି।
ବନିଆ, ତୋର ମୋର ଯିବା। ମୁନି, ତୋର ମୋର ଯିବା।
ବାহ, ସେଇଠି ଛିଡ଼ା ହେଇଥା, ମୁଁ ତମକୁ ସେଇଠୁ ନେବି ଫଟୋଟା। ଦେଖନ୍ତୁ, ଆମର ଗୋଟେ ମନ୍ଦିର ବି ଏଇଠି ଅଛି, ସାଆଡ଼ଶୁଣୀ ଠାକୁର। ଏଇ ଜାଗାରେ ବଡ଼ ମେଳା ବସେ। ଛୋଟୁ ଭାଇ, ହଉ ଚାଲ ଚାଲ, ଆଉ ଟିକେ ବୁଲି ଦେଇକି ଆସିବା, ତାପରେ ଖିଆପିଆ କରିବା। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି।
ଏଇଟା ଅଛି, ଏଇଟା ବି
ଭିଡ଼ିଓ ଫିଡ଼ିଓ ହେଇକି ବି ଛୋଟୁ ତାର ଏକାଠି ଗଲାଣି, କିନ୍ତୁ କିଛି ଲୋକଙ୍କର ଖାଇବା ଏଯାଏ ସରିନାହିଁ।
ଆଳୁ ନେବୁ ନା ଆଳୁ
ମୁଁ ଦେଖୁଛି ଲୋକ କିଏ। ବାପା ଏଠି ବାଢ଼ି ଚାଲିଛନ୍ତି, ତାର ଆହୁରି ଖିଆ ଚାଲିଛି। ଦେଖନ୍ତୁ, ସବୁ ସରିଲାଣି, ଯୋଉ ତନ୍ତୁଳି ଅଛି ତାକୁ ବି ଚାଟିକି ଖାଇବ। ଆଉ ମୋ ବୋଉକୁ ଦେଖନ୍ତୁ ଏଠି, ମୋ ବୋଉକୁ ଦେଖ, ତାର ମୁଣ୍ଡ ନହେଲେ କିଛି ହବନି।
ମୋ ଦେହ ନା ଆଉ।
ଆଉ ତାର ଦେଖ, ସମସ୍ତଙ୍କ ଖାଇବା ସରିଲାଣି, ତାର ଆହୁରି ଚିଙ୍ଗୁଡ଼ି ଅଛି, ମାଛ ଫ୍ରାଏ ଅଛି। ଆଉ ବୋଉ, କେମିତି ଲାଗୁଛି ଟେଷ୍ଟ? ଏଠି ପନିର ଆମର ଅଛି। ଆଚ୍ଛା ବୋଉ, ଟିକେ
ଭଲ
ଆଉ ଦେମି କି ଆଳୁ
ଅନେଇଲୁ, ଆଜି ଏଇ ଭୋଜିଟା ତୋତେ କେମିତି କ'ଣ ଲାଗିଲା?
ଖଣ୍ଡ?
ଟିକେ ଭୋଜି ବିଷୟରେ କିଛି ପଦେ କହ।
ଭୋଜିଟା ଭଲ ଲାଗିଲା। ଆଉ ଥରେ ମଟନ ଭୋଜି ହେଲେ ମନ ଶାନ୍ତି ହେଇଯିବ।
ଏ କ'ଣ କଲା ସେ ବାପା, ଛେ ଛେ କଲାଣି। ଆଉ ବାପା, ବୋଉ କ'ଣ କହୁଛି ମଟନ ଭୋଜି କରିବାକୁ?
ନା, ସେ ମଟନ ଫଟନ ନାହିଁ।
ଆଉ ସେ ଖାଏନି ବୋଧେ?
ନା।
ଏ ବାପା କହିଲେ ବୋଉ ମଟନ ଖାଏନି। ଏମିତି କ'ଣ କହୁଛନ୍ତି ବାପା ଜାଣିକି?
ସେ କହିବେ ଯେମିତି ଜାଣିକି।
ତ ସାଙ୍ଗମାନେ ଦେଖନ୍ତୁ, ବୋଉର ଆକ୍ଚୁଆଲି ମଟନ ଅଧିକ ପସନ୍ଦ ଆଉ ମାଛ ଅଧିକ ପସନ୍ଦ। ଆଜି ମାଛ ହେଇଛି, ଦୁଇ ପ୍ରକାର ମାଛ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଣିବା ବୋଉ ହରିଆଙ୍କୁ ଗୋଟେ ମଟନ ଖୁଆଇବା।
ମଟନ
ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ରୋଷେଇ କେମିତି ଲାଗିଲା, ସବୁର ବିଷୟରେ ଟିକେ ପଦେ ପଦେ କହ। ତ ଏଠି ଭିଡ଼ିଓ ଏଣ୍ଡ ହେବ।
ରୋଷେଇ ଭଲ ହେଇଛି।
ଆଚ୍ଛା, ରୋଷେଇ କିଏ କରିଛି?
ବଡ଼ ପୁଅ, ସାନ ପୁଅ।
ତୁ ବା କରିଥିଲୁ? ମିଶି ମୁଶାଇ କରିଛନ୍ତି ଆଉ। ଆଚ୍ଛା, ଆଉ
ସାନ ପୁଅ ବା ଆସିଲା, ଖାଲି ବୁଲିଲା।
ସାନ ପୁଅ ଖାଲି ବୁଲିଲା?
ହଁ, ବର ଗଛରେ ଖାଲି ଓହଳିଲା।
ଆଚ୍ଛା, ସାନ ପୁଅ।
ତୁ ବୁଲେଇ ଦେଇଥିଲୁ ଆଉ।
ଆଚ୍ଛା, ଦେଖ କେମିତି ମା ପୁଅ ଲାଗିଛନ୍ତି। ହଉ,
ତୋ ବାପା ଆସିଲେ ଖାଲି ସେ କଟାକଟି କଲେ, ନାନ ଭାଙ୍ଗିଲେ।
ଆଉ ପାନ ଭାଙ୍ଗିଲେ, ନାନ ଭାଙ୍ଗିଲେ। ଆଚ୍ଛା, ହଉ।
ବାପା, ଚା ଖାଲି କିଏ ପିଇଲା?
ନା, ହେଗୁଡ଼ା
ଆଚ୍ଛା, ହଉ ହଉ।
ଚାଟା ମୁଁ ଏପଟେ ବସେଇଥିଲି।
ଆଜିର
ଯୋଉ ଭିଡ଼ିଓ ହେଇଛି ସେଥିରେ ଲୋକମାନେ ଦେଖିବେ କିଏ କ'ଣ କରିଛି,
ଯେଉଁ ଭିଡ଼ିଓ ହେଇଛି ଲୋକ ଦେଖିକି ଜାଣିପାରିବେ। ଠିକ୍ କଥା କହିଲେ ବାପା।
ଜାଣିପାରିବେ।
ଡିପି ଇଟିଂ ଶୋରେ ଦେଖନ୍ତୁ ଜଲ୍ଦି।
ଆଉ ଏବେ ଆଉ ଏଇ ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟି ଆମର ହେଲା, ଏଇଟା ହେଉଛି ଭ୍ଲଗ୍ ଭିଡ଼ିଓଟା। ଆଉ ଖାଇବା ଭିଡ଼ିଓଟା ଡିପି ଇଟିଂ ଶୋରେ ମିଳିଯିବ। ଆଉ ଟିକେ ବୋଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରେଇଦେ।
ଯେଉଁମାନେ ଦେଖୁଛ ସେମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ଆଚ୍ଛା, ହିଡ଼ ସିଆର ସରପ୍ରାଇଜ ଲାଇକ୍, ତାମାନେ ତୁ କହିବାକୁ ଚାହୁଁଛୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେଉଁମାନେ କମେଣ୍ଟ କରିବେ। ହଉ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଆଉ କେମିତି କହି ଆସୁନି, ତୋ ବୋଉ ନାଁରେ କମେଣ୍ଟ କରିବେ।
A few moments later.
ବାପା ଆସିଛନ୍ତି ନଈ ଦେଖି। ୱାଓ, ମଜା ଆସିଯିବ। ଏଇ ନଈ କୂଳରେ ରୋଷେଇଟା ଗୋଟେ ଆଉ ଗୋଟେ ବୋବାଲ ଲାଗିବ ନା ବାପା? ଏମିତି ଜାଗାରେ ଚୁଲିଟା କରିଥିବ ପୁରା କେମିତି ଲାଗିବ? ଏଇଭଳିଆ ଜାଗାରେ ଚୁଲିଟା ହେଇଥିବ।
ମାଛ ଡେଉଁଛନ୍ତି, ମାଛ ଡେଉଁଛନ୍ତି।
ହାଁ, ମାଛ ଡେଉଛନ୍ତି
ଶୁଖିନି ଧାର ପାଣି ନେବାକୁ ତାଢ଼ିକି ନାହିଁ ବାଲି।
ସେଇପଟେ ଆସିବ ସେଇଟା। ଏଇଠି ରୋଷେଇ କରି ଖାଇବ, ସୁଟିଂଟା କରିବ, ମସ୍ତ ଲାଗିବ। ଦେଖୁଛ କେମିତି ଲାଗୁଛି? ବୋଉ, ଆଡ଼େ ଟିକେ ଅନେଇଲୁ, ଏ ପାଖରେ ରହୁନୁ ବାପାଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ନଈ ସେପଟେ ହେଉଛି ବୈତରଣୀ ନଦୀ, ଆଉ ନଈ ସେପଟରେ ଆମର
ଗାଁଟା ନା ଡମ୍ବୁରା, ଜମ୍ବୁରା, ଜମ୍ବୁରା।
ଡମ୍ବୁରା, ଜମ୍ବୁରା, ଆଉ ସେପଟେ ସେ ବାଲି ବୋଧେ ଉଠାଅ ସେପଟୁ। ବୋଉକୁ ଭାରି ଇଚ୍ଛା ଥିଲା ଏପଟେ ବୁଲାବୁଲି କରିବାକୁ। କେମିତି ଲାଗୁଛି ବୋଉ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ବୋଉ ତ ବୈତରଣୀ ନଦୀ ଦେଖିନି ଆଉ।
ଦେଖିନି, ଆମ ବାପା ତ ଦେଖେଇଦେଲେ। ଆଉ
ଇଏ ସେ ଯେ ଦେଖିଛି ବୈତରଣୀ ନଦୀ ନାଁ କ'ଣ, ପ୍ରକୃତ ନାଁ କହିପାରିବ?
ବୁଢ଼ା ବୈତରଣୀ ପା।
ବୁଢ଼ା ବୈତରଣୀ।